ପୁରୀର ପଟ୍ଟଚିତ୍ର ଶିଳ୍ପ ଗ୍ରାମ ରଘୁରାଜପୁରରେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ। Bhubaneswar Kalinga Institute of Dental Science ପକ୍ଷରୁ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଶିଳ୍ପୀ ପରିବାର ଓ ଗ୍ରାମବାସୀଙ୍କୁ ମାଗଣା ଦାନ୍ତରୋଗ ଜନିତ ସମସ୍ୟା ନେଇ ଡାକ୍ତରୀ ପରାମର୍ଶ ସହ ଉତ୍ତମ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ରଘୁରାଜପୁରରେ Kalinga Institute of Dental Science ପକ୍ଷରୁ ପ୍ରଥମ ଥର ମାଗଣା ଦନ୍ତ ଚିକିତ୍ସା ଶିବିର କରାଯାଇଥିବାରୁ ଗ୍ରାମବାସୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶିବିରରେ ପାଇରିଆ, ଦାନ୍ତ ସଫା, ଦାନ୍ତ ପୋକ କାଟିବା ଭଳି ବିଭିନ୍ନ ଦାନ୍ତଜନିତ ରୋଗର ମାଗଣା ଚିକିତ୍ସା କରାଯାଇ ପରାମର୍ଶ ଦିଆଯାଇଛି। ଏଥିସହ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର ଡାକ୍ତରୀ ଟିମ୍ ଓ ଛାତ୍ରଛାତ୍ରୀ ରଘୁରାଜପୁରରେ ଘରକୁ ଘର ବୁଲି ତମାଖୁ ବର୍ଜନ ଓ ମୁଖ କ୍ୟାନ୍ସର ସମ୍ପର୍କରେ ସଚେତନ କରାଇଥିଲେ। ଡାକ୍ତରୀ ଟିମ୍ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ମାଗଣା ବ୍ରଶ, ପେଷ୍ଟ ବଣ୍ଟନ କରିଥିଲେ।
ये रघुराजपुर में मतलब किट के माध्यम से, अच्युत सामंत सर के माध्यम से ये पहली बार आर्टिस्ट लोग के लिए कैंप लगा है, जो आज तक कभी पहले किसी ने भी यहाँ पे ऐसा कैंप लगाया नहीं, उनके हेल्थ के बारे में सोचा नहीं। अभी यहाँ पर हम लोग सब आर्टिस्ट का हम लोगों ने मुंह पूरा चेक किया, उनको जागरूकता कराया गुटखा के बारे में, टोबैको के बारे में, कि उसके वजह से किस तरह का जो प्रॉब्लम उनके ओरल हेल्थ के ऊपर होता है, ओरल कैंसर होता है। और यहाँ पे देखा गया कि मोर देन 70% लोग हैं जिनका पेरियोडोंटल प्रॉब्लम है, पोको है, तो उनका सबका हम लोग यहाँ पे फ्री ट्रीटमेंट कर रहे हैं।
ସାମନ୍ତରାୟ ସାର୍ ସେ ଏଠିକି ଡକ୍ଟର ଟିମ୍ ପଠାଇଥିବାରୁ ଆମେମାନେ ବହୁତ ଉପକୃତ ହେଉଛୁ। ମୁଁ ବହୁତ ଖୁସି, ସେଥିପାଇଁକି ଆମେ ବି ମେଡ଼ିକାଲ ଟିକେ ଯାଇପାରୁନଥିଲି, ତ ଏଠି ଆସିକି ଟିକେ ଦେଖେଇ ଦେବାକୁ ମୋ ପାଖ ପଡ଼ିଲା, ତ କାମ ଟିକେ ବନ୍ଦ କରିକି ଆସିଲି, ସେଥିପାଇଁ ମୁଁ ବହୁତ ଖୁସି। ମାଗଣା ସେବା ପାଇଥିବାରୁ ଆମେ ବହୁତ ଖୁସି। ସେମାନଙ୍କୁ ସାର୍ଙ୍କୁ ବହୁତ ଧନ୍ୟବାଦ।
ଏଭଳି କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, Kalinga Institute of Dental Clinic ତରଫରୁ ଆମର ସାହେବ ଡକ୍ଟର ଗୁଞ୍ଜନ ସାହେବ, ମ୍ୟାଡ଼ାମ୍ ସମୀକ୍ଷା ମ୍ୟାଡ଼ାମ୍ ଆସିଥିଲେ ଏବଂ ତାଙ୍କର ନିର୍ଦ୍ଦେଶକ, ତାଙ୍କ ଡେପୁଟି ଡାଇରେକ୍ଟର, ଯେଉଁମାନେ ବି ଏଠି ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ରଘୁରାଜପୁର ଧନ୍ୟବାଦ ଦେଉଛୁ। ସୁନ୍ଦର କାର୍ଯ୍ୟକ୍ରମ, ଯେହେତୁ ଲୋକଙ୍କୁ ବିଡ଼ିକି ନେଇକି ଡାକ୍ତରଖାନା ଯିବାକୁ ପଡ଼ୁଥିଲା, ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକ ପାନ ଗୁଟଖା ଛାଡ଼ି ପାରୁନାହାନ୍ତି। ଏଭଳି ଏକ ପ୍ରୟାସରେ ହୁଏତ କିଛି ଲୋକ ପରିବର୍ତ୍ତନ ହୋଇପାରିବେ।